Christianity is facing an existential threat in Nigeria. Thousands and thousands of Christians are being killed. It's not only Nigeria, it's all
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଆପଣ ସମସ୍ତେ ଆମେରିକା ବିଷୟରେ ଜାଣିଥିବେ, ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ବିଷୟରେ ଶୁଣିଥିବେ। ଆଉ ଆପଣ ଗଣମାଧ୍ୟମରେ ଅନେକ ସମୟରେ ଆମ ଇଣ୍ଡିଆର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପକୁ ନେଇ ଚର୍ଚ୍ଚିତ ବିଷୟକୁ ଶୁଣିପାରୁଥିବେ। ସେଇ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି, ଯିଏକି ଖ୍ରୀଷ୍ଟିଆନ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଆଉ ଯେତେବେଳେ ନାଇଜେରିଆରେ ଖ୍ରୀଷ୍ଟିଆନ ବିରୋଧୀମାନେ, କିଛି ମାନେ ଆତଙ୍କବାଦୀମାନେ ଖ୍ରୀଷ୍ଟିଆନମାନଙ୍କୁ ଦିନ ପ୍ରତିଦିନ ଅତ୍ୟାଚାର କଲେ, ସେହି ସମୟରେ ଖ୍ରୀଷ୍ଟିଆନ ବିରୋଧୀମାନେ ଭାବୁଥିଲେ ଯେ ଆମେ ବହୁତ ଭଲ କାମ କରୁଛୁ, ଆମକୁ ଆଉ କେହି ରୋକିପାରିବ ନାହିଁ। କିନ୍ତୁ ଆପଣ ଜାଣନ୍ତି, ବିଗତ ଦିନ ମୁଁ ଆପଣଙ୍କ ସମ୍ମୁଖରେ ନ୍ୟୁଜ୍ ଆଣିଥିଲି। ଆଉ ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଡୋନାଲ୍ଡ ଟ୍ରମ୍ପ ସେମାନଙ୍କୁ ମାନେ ମେରି ଖ୍ରୀଷ୍ଟମାସ ଦିନ ଡିସେମ୍ବର 25 ରାତ୍ରରେ ସେହି ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଉପରେ ବମ୍ ପକାଇଦେଲେ। ତାପରେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଆଉ ଖ୍ରୀଷ୍ଟିଆନମାନଙ୍କୁ ରାଷ୍ଟ୍ରପତି କ'ଣ କହୁଅଛନ୍ତି, ଆପଣ ପ୍ରଥମେ ଶୁଣନ୍ତୁ, ତାପରେ ଆଗକୁ ମାନେ ଆଲୋଚନା କରିବା।
We stand ready, willing, and able to save our great Christian population around the world. This is not going to happen. The killing of Christians is not going to happen.
ଏଠାରେ ଆପଣମାନେ କ୍ଲିଅରଲି ଶୁଣିପାରୁଥିବେ। ଆଉ ଡୋନାଲ୍ଡ ଟ୍ରମ୍ପ କହୁଅଛନ୍ତି, "Killing a Christian not going to happen." ଆଉ ଏଇ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ମରାଯିବ ନାହିଁ, ଆମେ ସେମାନଙ୍କୁ ରୋକିବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଆଉ ଆମେ ୱିଲିଂ କରୁଛୁ, ଆମେ ଇଚ୍ଛା କରୁଛୁ, ଆଉ ଆମେ ନିଷ୍ପତ୍ତି ନେଇଛୁ, ଆଉ ଆମେମାନେ ଏହା କରିବା ପାଇଁ ସକ୍ଷମ ମଧ୍ୟ ସେ କହୁଅଛନ୍ତି। ଆମେରିକା ସମସ୍ତ ଦେଶକୁ ଜିତିଅଛି ଆଉ ଆମେରିକାର ରାଷ୍ଟ୍ରପତିଙ୍କୁ ସମସ୍ତେ ଜାଣନ୍ତି ଆଉ ଆମେରିକାରେ କେତେ ପାୱାର ତାହା ଲୋକମାନେ ଜାଣନ୍ତି। କିନ୍ତୁ ବିଗତ ଦିନ ଆମ ଇଣ୍ଡିଆରେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ନେଇ ଯେଉଁ ସବୁ ଅତ୍ୟାଚାର କରାଗଲା, ତାହାର ଖବର ଆମେରିକା ପହଞ୍ଚି ସାରିଅଛି। ଆଉ ଏହି ସମସ୍ତ ବିଷୟକୁ ଦେଖି ଡୋନାଲ୍ଡ ଟ୍ରମ୍ପ କହିଲେ, ଆରାଉଣ୍ଡ ଦ ୱାର୍ଲଡରେ, ସାରା ପୃଥିବୀରେ ଯେତେ ଖ୍ରୀଷ୍ଟିଆନ ତାଡ଼ନା ହେଉଛି, ତାହାକୁ ଆମେ ରୋକିବୁ ବୋଲି ସେ କହିଅଛନ୍ତି। ଆଉ ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ କି ପ୍ରକାର ଭାବରେ ସେହି ଡୋନାଲ୍ଡ ଟ୍ରମ୍ପ ଖ୍ରୀଷ୍ଟିଆନମାନଙ୍କୁ ନେଇ କଥା କହୁଅଛନ୍ତି। ଏହି ପ୍ରକାରେ କୌଣସି ନେତା ମନ୍ତ୍ରୀମାନେ ଆଜି ପର୍ଯ୍ୟନ୍ତ ମାଇନରିଟିମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଆବାଜ ଉଠାନ୍ତି ନାହିଁ। କିନ୍ତୁ ମନୁଷ୍ୟ ହିସାବରେ ଆମେମାନେ ଜାଣିବା ଦରକାର ଆଉ କି ପ୍ରକାର ଲୋକମାନଙ୍କୁ ଅତ୍ୟାଚାର କରାଯାଉଅଛି, ତାହା ଆମେ ବୁଝିବା ଦରକାର। ଏଠାରେ ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଭାବରେ କହିଅଛନ୍ତି, ସାରା ପୃଥିବୀରେ ଖ୍ରୀଷ୍ଟିଆନ ତାଡ଼ନା ହେଉଛି, ତାହାକୁ ଆମେ ରୋକିବା ପାଇଁ ଚେଷ୍ଟା କରିବୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମସ୍ତ ବିଷୟ ଆମେ ସାରା ପୃଥିବୀରେ ହେବା ବିଷୟ ଦେଖୁଅଛୁ। ଆଉ ଆମେ ଜେପି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେମାନେ ଆପଣଙ୍କ ସମ୍ମୁଖକୁ ସେହି ପ୍ରକାର ଖବର ଆଣୁଅଛୁ। ତେଣୁକରି ଆପଣମାନେ ବିଶେଷ କରି ସାରା ପୃଥିବୀରେ ହେଉଥିବା ଖ୍ରୀଷ୍ଟିଆନ ତାଡ଼ନା ପାଇଁ ଆମେ ମିଳିମିଶି ପ୍ରାର୍ଥନା କରିବା। ବିରୋଧୀମାନେ ମଧ୍ୟ ବଦଳି ଯାଆନ୍ତୁ, ପ୍ରଭୁ ସେମାନଙ୍କର ମନ ବଦଳାନ୍ତୁ ଆଉ ସେମାନେ ଯେମିତି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ, ଏଇଥିପାଇଁ ପ୍ରାର୍ଥନା କରିବା। ଆଉ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଆପଣମାନେ ଆମମାନଙ୍କୁ ସେବା କାର୍ଯ୍ୟରେ ସପୋର୍ଟ କରିବା ପାଇଁ ଚାହାନ୍ତି, ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣ ସ୍ୱ ଇଚ୍ଛାରେ ଆପଣମାନଙ୍କୁ ସାହାଯ୍ୟ କରିପାରିବେ। ଆଉ ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଯେଉଁମାନେ ଆମମାନଙ୍କୁ ଫୋନ୍ପେ ମାଧ୍ୟମରେ ପ୍ରଭୁଙ୍କ ସେବାରେ ଆମମାନଙ୍କୁ ସହଯୋଗ କରୁଅଛନ୍ତି। ତେବେ ଆପଣ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।